ବର୍ଷାରେ ଭିଜିବ ଏଥର ଦଶହରା। ଅକ୍ଟୋବର 1 ତାରିଖରୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବର୍ଷା ସମ୍ଭାବନା ଏଥର ଦଶହରା ପୂଜାକୁ ଫିକା କରିଦେଇପାରେ। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ଦଶହରା ପୂଜା ଆଡମ୍ବରରେ କରାଯାଉନଥିଲା। ଚଳିତ ବର୍ଷ ବିନା କଟକଣାରେ ଆଡମ୍ବରରେ ହେଉଛି ଦେବୀ ଦୁର୍ଗାଙ୍କ ପୂଜା। ଆଉ ଏଭଳି ସମୟରେ ବର୍ଷାର ସମ୍ଭାବନା ଲୋକଙ୍କୁ ନିରାଶ କରିଛି। ଏଥର ପୂଜା ବଜାର ବର୍ଷା ପାଇଁ ଫିକା ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆଗାମୀ 3 ଦିନ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଉପକୂଳ ସମେତ 20 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶିକ୍ଷାର ମୂଳଦୁଆ ହେଉଛି ପ୍ରାଥମିକ ସ୍ତର। ଏଥିପାଇଁ ସରକାର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଚାର ପ୍ରସାର ଦିଗରେ ଯେତେ ଯତ୍ନଶୀଳ, ସେତେ ଟଙ୍କା ଅନୁଦାନ ମଧ୍ୟ କରୁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ସବୁ ଯୋଜନା ବାଟବଣା ହେଉଛି, ଯାହା ସୂଚନା ଆଇନ ବଳରେ ମିଳିଥିବା ତଥ୍ୟ ସବୁ ଆଖି ଖୋଲିଦେଇଛି। ଜୟପାଟଣା ଗୋଷ୍ଠୀ ଶିକ୍ଷା କ୍ଷେତ୍ରରେ 12ଟି କ୍ଲଷ୍ଟର ଥିବାବେଳେ 152ଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି। 152ଟି ବିଦ୍ୟାଳୟ ମଧ୍ୟରୁ 147 ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ବେଳେ 90% ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀ କୋଠରୀ ନାହିଁ। ସେଭଳି କେବଳ ଗୋଟିଏ ବିଦ୍ୟାଳୟରେ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଥିବାବେଳେ ବାକି ବିଦ୍ୟାଳୟରେ ପିଲା ନଳକୂପ ପାଣି ପିଉଛନ୍ତି। 7ଟି ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନଥିବା ଦର୍ଶାଯାଇଛି। ତଥ୍ୟରେ ଶୌଚାଳୟ ଠିକ୍ ଥିବା ଦର୍ଶାଇଥିବା ବେଳେ ବାସ୍ତବିକ ଭାବେ 97% ବିଦ୍ୟାଳୟରେ ଏହା ବ୍ୟବହାରଯୋଗ୍ୟ ନୁହେଁ। ସେହିଭଳି 20ଟି ବିଦ୍ୟାଳୟରେ ରୋଷେଇ ଘର ନାହିଁ। ଏଥିରେ ପ୍ରମାଣ ହେଉଛି କେତେ ସୁରକ୍ଷିତ ଭାବେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବ। ତଥ୍ୟ ଅନୁସାରେ ପୋଷାକ, ଖେଳ ସାମଗ୍ରୀ, ସୁରକ୍ଷା ବ୍ୟବସ୍ଥା ପାଇଁ ଇକୋ କ୍ଲବ ଭଳି ଅନେକ କାର୍ଯ୍ୟ ପାଇଁ 2019 ଓ 20ରେ 1,50,63,000 ଓ 2021-22ରେ 98,43,000କୁ ମିଶାଇ 2 ବର୍ଷ ମଧ୍ୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନ ମିଳିଛି। କିନ୍ତୁ ତାହାର କିପରି ସଦୁପଯୋଗ ହୋଇଛି, ତାହା ତଦନ୍ତ ସାପେକ୍ଷ। ବିନା ଖେଳ ପଡ଼ିଆରେ ଖେଳ ସାମଗ୍ରୀ ପାଇଁ 19,50,000 ଓ ଇକୋ କ୍ଲବ ପାଇଁ 12,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କମ୍ପୋଜିଟ୍ ଗ୍ରାଣ୍ଟର 34 ଲକ୍ଷରୁ କିପରି ଖର୍ଚ୍ଚ ହୋଇଛି, ତାହା ମଧ୍ୟ ହଜମ ହେଉନାହିଁ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ହେଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ସବୁ ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ଦୁର୍ବିସହ। କେଉଁଠାରେ ପାନୀୟ ଜଳର ଅଭାବ ଅଛି, କେଉଁଠାରେ ପିଲାଙ୍କୁ ପଢ଼ିବା ପାଇଁ ଭଲ କୋଠରୀଟେ ନାହିଁ, କେଉଁଠାରେ ଭଲ ଖେଳ ପଡ଼ିଆଟେ ବି ନାହିଁ, ଆଉ ଅନେକ ଏଇଭଳି କି କେଉଁଠାରେ ରୋଷେଇ ଘର ବି ନାହିଁ, ରୋଷେଇ ଠିକ୍ସେ ହେଇପାରୁନାହିଁ। ଅନେକ ସମସ୍ୟା ଅଛି। ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଜୟପାଟଣା ବ୍ଲକରେ।
ବ୍ୟବସ୍ଥା କଥା ନ କହିବା ଭଲ। ଆଜି ଜୟପାଟଣା ବ୍ଲକରେ ଆମର ଅଧିକାରୀମାନଙ୍କର ଦୂରଦୃଷ୍ଟିର ଅଭାବ ଯୋଗୁଁ ପାଠ ପଢ଼ାଇବା ପାଇଁ ଶ୍ରେଣୀଗୃହର ଅଭାବ ଅଛି, ରୋଷେଇ ଘରର ଅଭାବ ଅଛି, ଶୌଚାଳୟର ଅଭାବ ଅଛି ଏବଂ ପିଲାମାନଙ୍କୁ ପିଇବା ପାଣିର ମଧ୍ୟ ଅଭାବ ଅଛି। କିନ୍ତୁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେସବୁ ଟଙ୍କା ବ୍ଲକ ମଧ୍ୟରେ ବାଟମାରଣା ହେଇଯାଉଛି ବୋଲି ମୁଁ ଅନୁଭବ।
ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଭଁରା ପଞ୍ଚାୟତ ଚଟୁମାରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଘର ମାଲିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ପାଖାପାଖି ରାତି 2ଟା ସମୟରେ ବିଶ୍ୱରଞ୍ଜନ ବିଶ୍ୱାଳ ଘର ବାହାରେ ଶୋଇଥିବା ଅବସ୍ଥାରେ 2ରୁ 3 ଜଣ ଦୁର୍ବୃତ୍ତ ଚୋରି କରିବା ପାଇଁ ଘରେ ପଶିଥିଲେ। ଏହି ସମୟରେ ବିଶ୍ୱରଞ୍ଜନ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଧରା ପଡ଼ିଯିବା ଭୟରେ ଦୁର୍ବୃତ୍ତମାନେ ବିଶ୍ୱରଞ୍ଜନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ଦୁର୍ବୃତ୍ତମାନେ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପରିବାର ଲୋକେ ପାଟିତୁଣ୍ଡ କରିବାରୁ ପାଖ ପଡ଼ୋଶୀ ସେଠାରେ ପହଞ୍ଚିବାରୁ ସେମାନେ ସେଠାରୁ ଚମ୍ପଟ ମାରିଥିଲେ। ପରେ ବିଶ୍ୱରଞ୍ଜନଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ସେପଟେ ଗୋଟିଏ ରାତିରେ ଉକ୍ତ ପଞ୍ଚାୟତ 2ରୁ 3 ଜାଗାରେ ଚୋରି ହୋଇଥିବା ଜଣାପଡ଼ିଛି।
ମୋତେ ଏଇଠି ଦି ତିନି ବାଡ଼ି ବାଡ଼େଇ ଦେଲେ। ହାତ ମୋର ଉଠୁନି। ଏଟା ମୋଟର କିଳା ଆଉ ଏଇପଟରେ ଡେଇଁକି ଡେଇଁକି ଦି ଖେପା କରିକି ଏଇ ରାସ୍ତା ପଟରେ ପଳେଇଲେ। ସିଏ ମୋତେ ନାଗୁଛି ଏଇଠିକାର ପିଲା କେଉଁଠି ଚୋରି କରିଛନ୍ତି। ଦୁଇଟା ଘରେ ପଶିଥିଲେ, ତାପରେ ସେଇଠୁ ଆସିଛନ୍ତି। ଇଏ ବୋଧେ ଚିହ୍ନି ଦେଇଛି କି କ'ଣ, ଆକୁ ଆଗେ ପିଟି ଦେଇଛନ୍ତି, ରକ୍ତ ଗୁଡ଼ା ପଡ଼ୁଛି।
ମଦ୍ୟପାନ କରି ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର କଲେ ଜେଇ, ଥାନାରେ ଦ୍ୱାରସ୍ଥ ହେଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ। ହରିପୁର ମଝିସାହି ଲକ୍ଷ୍ମୀ ମଣ୍ଡପ ନିକଟରେ ଚାଲୁଥିବା କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଯାହାଫଳରେ ସରପଞ୍ଚ ମଦ୍ୟପ ଜେଇ ଲିଙ୍ଗରାଜ ବେହେରାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଏହି ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ପହଞ୍ଚି ଜେଇଙ୍କ ନିକଟକୁ ଯାଇଥିଲେ।
ଉକ୍ତ ସମୟରେ ଜେଇ ତାଙ୍କ କିଛି ବନ୍ଧୁଙ୍କ ସହିତ ମଦ୍ୟପାନ କରୁଥିବା ଦେଖି ସରପଞ୍ଚ ଫେରିଆସିଥିଲେ। ସେହି ସମୟରେ ଜେଇ ସରପଞ୍ଚଙ୍କୁ ଜବରଦସ୍ତ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରୁଥିବା ଦେଖି ଘଟଣାସ୍ଥଳରେ ବ୍ଲକ ଜିପିଓ, ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ରହି ମଦ୍ୟପ ଜେଇଙ୍କୁ ତାଗିଦ କରିଥିଲେ। ଏହାପରେ ସରପଞ୍ଚ ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ମଦ୍ୟପ ଜେଇଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ସୁକିନ୍ଦା ପୋଲିସ ବ୍ଲକ କାର୍ଯ୍ୟାଳୟକୁ ଆସି ପ୍ରାରମ୍ଭିକ ତଦନ୍ତ କରିଛି। ଅନ୍ୟପକ୍ଷରେ ବ୍ଲକ ଜିପିଓ ବିଭୂଷଣ ବିଶ୍ୱାଳ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତ ଜେଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା କେତେ ଘଣ୍ଟା ଭିତରେ ଅଭିଯୁକ୍ତ ଜେଇଙ୍କୁ ଗିରଫ କରିବାରେ ସଫଳ ହେଉଛି ପୋଲିସ ଏବଂ ବିଭାଗୀୟ ମଦ୍ୟପ ଜେଇ ଲିଙ୍ଗରାଜ ବେହେରାଙ୍କୁ କେବେ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଉଛି।
ବଞ୍ଜାସାହିରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ସେଠିକାର ଗ୍ରାମବାସୀମାନେ ମୋତେ ଫୋନ୍ କଲେ, କହିଲେ ଏଇଠି କାମ ବିନା ଫଳକରେ କାମ ହେଉଛି, ଆପଣ ଟିକେ ଆସନ୍ତୁ। ମୁଁ ସେଠିକି ଯିବାରୁ ମୁଁ କହିଲି ହଉ, ଜେଇ ସହିତ ମୁଁ ଫୋନ୍ କରିକି ବୁଝୁଛି। ଜେଇ ସାର୍ଙ୍କୁ ଫୋନ୍ କଲି ଯେ ଜେଇ ସାର୍ କହିଲେ ମୁଁ ବାହାରେ ଅଛି ଆଉ ମୁଁ 3ଟା ବେଳକୁ ଯାଇକି ବୁଝିବି। କିନ୍ତୁ ମୁଁ 10 ମିନିଟ୍ ପରେ ମୁଁ ବ୍ଲକ୍ ଆସିଲି। ବ୍ଲକରେ ଆସି ଦେଖିଲି ଯେ ଶୁଣିବାକୁ ପାଇଲି ଯେ ହରିପୁର ପାର୍କ ଭିତରେ ଡ୍ରିଙ୍କସ୍ ନିଆ ହେଉଛି। ତାପରେ ସେ ଆସିଲେ ବ୍ଲକ୍ ଭିତରୁ। ବ୍ଲକ୍ ଭିତରୁ ଆସିକି 2 3 ଜଣ ସହିତ ସେ ତାଙ୍କର ଡ୍ରିଙ୍କସ୍ କରିକି ତାପରେ ସୁଧାସୁଧି ଆରମ୍ଭ କରିଦେଲେ ତାଙ୍କ ବ୍ଲକ୍ ଅଫିସରେ।
କିଏ କରୁଥିଲେ?
ଲିଙ୍ଗରାଜ, ଜେଇଙ୍କ ନାଁ ଲିଙ୍ଗରାଜ ବେହେରା, ଆଉ ତାଙ୍କ ସହିତ 2 3 ଜଣ ତାଙ୍କ ସାଙ୍ଗ ଥିଲେ।
ମାନେ ଆକ୍ଚୁଆଲି ଆମ କାର୍ଯ୍ୟ କ୍ଷେତ୍ରରେ ତ ଏସବୁ ଜିନିଷ ଶୋଭନୀୟ ନୁହେଁ କିମ୍ବା ଗ୍ରହଣୀୟ ନୁହେଁ। କିନ୍ତୁ ସେଇଟା ତ ମୁଁ କହିପାରିବିନି କିମ୍ବା ମୁଁ ସେଇଟା ମାନେ ମୋ ଆଖି ସାମ୍ନାରେ ସେ ଜିନିଷ ହେଇନାହିଁ।
ରୋଗୀ ମୃତ୍ୟୁ ନେଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନାରେ ତୁମୁଳ କାଣ୍ଡ। ମୃତ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କରଞ୍ଜିଆ ବ୍ଲକ ଅନ୍ତର୍ଗତ ନେଡୁଆପାଳ ଗାଁର ସୁକୁମତୀ ରଣା ନାମକ ଜନୈକ ମହିଳାଙ୍କ ପେଟ ବ୍ୟଥା ହୋଇଥିଲା। ଫଳରେ ଗତକାଲି ଦିନ 11ଟା ବେଳେ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଭର୍ତ୍ତି ହେବାର କିଛି ସମୟ ପରେ ଡାକ୍ତରଙ୍କ ଚିକିତ୍ସାରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ଗୁରୁତର ହୋଇଥିଲା। ଫଳରେ ଡାକ୍ତର ସୁକୁମତୀଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ରେଫର ହେବାର କିଛି ସମୟ ମଧ୍ୟରେ ସୁକୁମତୀ ରଣାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଲୋକ ମୃତ୍ୟୁ ପାଇଁ ଡାକ୍ତରଙ୍କୁ ଦାୟୀ କରିଥିଲେ। ସେମାନେ ଉତ୍କ୍ଷିପ୍ତ ହୋଇ ଡାକ୍ତରଖାନା ଗେଟ୍ ବନ୍ଦ କରିଦେବା ସହ ଭଙ୍ଗାରୁଜା କରିଥିଲେ। ଏପରିକି କିଛି କର୍ମଚାରୀଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ରହିଥିଲା। ତେବେ ଖବର ପାଇ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଓ ଥାନା ଅଧିକାରୀ ପହଞ୍ଚି ସ୍ଥିତିକୁ ପୂରାପୂରି ନିୟନ୍ତ୍ରଣକୁ ନେଇଥିଲେ। ରାସ୍ତା କଡ଼ରେ ଆଶ୍ରମ ସ୍କୁଲ ପିଲାଙ୍କ ଚାଲିଛି ଡ୍ରେସ୍ ସଫା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ସଦର ପଞ୍ଚାୟତ ଏନ୍ଏଚ୍ ଉପରେ ରହିଥିବା ଆଶ୍ରମ ସ୍କୁଲଠାରେ ଅବ୍ୟବସ୍ଥା ଥିବା ଯୋଗୁଁ ରାସ୍ତା କଡ଼ରେ ପିଲାଙ୍କ ଚାଲିଛି ଡ୍ରେସ୍ ସଫା। ଏହା ଯେତିକି ଭଲ ସେତିକି ମାରାତ୍ମକ ଓ ବିପଜ୍ଜନକ ମଧ୍ୟ। ଅନ୍ୟପଟେ ବାପା ମା ଆଶ୍ରମ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ି ନିଶ୍ଚିନ୍ତ ଥିବାବେଳେ ଏପଟେ କିନ୍ତୁ ପିଲାଙ୍କୁ ଦେଖାରଖା କରିବା ବଦଳରେ ପିଲାଙ୍କ ଯତ୍ନ ନ ନେଇ ଅଣଦେଖା କରୁଛନ୍ତି ଆଶ୍ରମର ପ୍ରଧାନ ଶିକ୍ଷକ ଓ କର୍ମକର୍ତ୍ତାଗଣ। ତା ସହ କୌଣସି ଅଫିସର କି ସ୍କୁଲ ଜେଇ ଏହି ସ୍କୁଲ ପ୍ରତି ଦୃଷ୍ଟି ଆକର୍ଷଣ ନ କରୁଥିବାର ସୂଚନା ମିଳିଛି। ତେଣୁ ଏହାକୁ ଯଥାଶୀଘ୍ର ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏପରି ଅବହେଳିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ସ୍କୁଲ ପିଲାଙ୍କ ଯତ୍ନ ନେବା ସହ ଏହି ବିପଜ୍ଜନକ ଦୁର୍ଘଟଣାରୁ ସୁରକ୍ଷା ଦେବା ନେଇ ଦାବି ହେଉଛି। ଏହିପରି ଆଶ୍ରମମାନଙ୍କର ସ୍ଥିତି ଦେଖି କେବେ ପ୍ରଶାସନ ଚେତିବ ବୋଲି ସାମାଜିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇ କିଛି ବର୍ଷ ତଳେ ପଥର ମୂର୍ତ୍ତି କାମ କରିବା ପାଇଁ ବିନା ପ୍ରମାଣପତ୍ରରେ ଠିକାଦାର ଗୟାଧର ଧାଉଡ଼ିଆ ସହ ଗୁଜରାଟ ଯାଇଥିଲେ। ସେଠି କାମ କରିବା ସମୟରେ ମନ୍ଦିର ଉପରୁ ଖସିପଡ଼ି ଦିବ୍ୟାଙ୍ଗ ହୋଇଥିଲେ। ଅନ୍ୟପଟେ ଠିକାଦାର ଧରାଛୁଆଁ ନ ଦେବାରୁ ଦୀର୍ଘ ଦିନ ଧରି ନିଜର ନ୍ୟାୟ ପାଇବା ପାଇଁ ପ୍ରଶାସନଠୁ ଆରମ୍ଭ କରି ନେତା ଓ ରାଜନେତାମାନଙ୍କୁ ଗୁହାରି କରି ହତାଶ ହୋଇ ଶେଷରେ ଆତ୍ମହତ୍ୟା କରିବାକୁ ସୋସିଆଲ ମିଡିଆରେ ଉଦ୍ୟମ କରିବା ପାଇଁ ନିଜେ ମନସ୍ଥ କରିଥିଲେ। ତେଣୁ ଏସବୁ ଦୃଷ୍ଟିକୁ ନେଇ ବାଲେଶ୍ୱର ସାରଥୀ ପରିବାର ଆଜି ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝି ଆର୍ଥିକ ସହାୟତା କରିଥିଲେ ଏବଂ ଆଗାମୀ ଦିନରେ ତାଙ୍କୁ କିପରି ଉପଯୁକ୍ତ ଚିକିତ୍ସାର ସୁବିଧା ସୁଯୋଗ ମିଳିପାରିବ ସେ ନେଇ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ରାମମଣି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ବାଲେଶ୍ୱର ସାରଥୀ ପରିବାରର ଏହିପରି ସହାୟ ପାଖରେ ପହଞ୍ଚି ସହଯୋଗ କରିଥିବାରୁ ବେଶ୍ ପ୍ରଶଂସା କରାଯାଉଛି।